ଆପଣ ଉଦଳା କଥା କୁହନ୍ତୁ କି କପ୍ତିପଦା କଥା କୁହନ୍ତୁ, ବୋଧ ହୁଏ ଓଡ଼ିଶାର, ଭାରତବର୍ଷର ଖୁବ୍ କମ୍ ଅଞ୍ଚଳ ଥିବ ଯାହାର ବୈଦିକ ପ୍ରାମାଣିକତା ଥିବ।
ଉଦଳା ମହୋତ୍ସବ ଧୁମସା ଉଦଘାଟିତ। ଉଦଘାଟିତ ହେଲା ଉଦଳା ମହୋତ୍ସବ ଧୁମସା। ଏହି ଅବସରରେ ଏକ କାର୍ନିଭାଲ ଉଦଳା ବଜାର ପରିକ୍ରମା କରିବା ପରେ ମଞ୍ଚ ନିକଟରେ ପହଞ୍ଚିଥିଲା। ଶୀତୁଆ ସନ୍ଧ୍ୟାରେ ଆରମ୍ଭ ହୋଇଥିଲା ଉଦଳା ମହୋତ୍ସବର ପ୍ରଥମ ସନ୍ଧ୍ୟାର କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସମେତ ବହୁ ଅତିଥି ଯୋଗ ଦେଇଥିଲେ। ଉପଜିଲ୍ଲାପାଳ ସୁଶାନ୍ତ ବାରିକ ସଭାପତି ଭାବେ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଧୁମସା ବେଲୁନ ଉଡ଼ାଇ ଅତିଥିମାନେ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିବା ବେଳେ ଏହି ଅବସରରେ ସ୍ମରଣିକା ଧୁମସା ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହା ସହିତ ଧୁମସା ଅବସରରେ ଏସ୍ଏଚ୍ଜି ଗ୍ରୁପମାନଙ୍କ ପକ୍ଷରୁ ହୋଇଥିବା ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ ଅତିଥି। ଉପାସନା ସାହୁଙ୍କ ସଙ୍ଗୀତରେ ଦର୍ଶକ ଝୁମିବା ସହିତ ସିନେ ତାରକା ସ୍ୱରାଜ ବାରିକଙ୍କ କାର୍ଯ୍ୟକ୍ରମ ଦର୍ଶକଙ୍କୁ ମତୁଆଲା କରିଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଥିଲେ ଦର୍ଶକ। 4 ଦିନ ଧରି ଏହି ମହୋତ୍ସବ ଆୟୋଜନ ହେବ ବୋଲି ଜଣାଯାଇଛି।
ନିଶ୍ଚିତ ଭାବରେ ଲୋକ ସଂସ୍କୃତି, ଲୋକ ପରମ୍ପରା, ଲୋକ ନୃତ୍ୟ, ଲୋକ ଗୀତ ଏବଂ ଇତିହାସକୁ ଛାତିରେ ଜାବୁଡ଼ି ଧରିକି ଇଏ ଯେଉଁ ପ୍ରୟାସଟି କରାଯାଇଛି, ନିଶ୍ଚିତ ଭାବରେ ଇଏ ଅନ୍ୟ ଅଞ୍ଚଳ ପାଇଁ ଉଦାହରଣ ସାବ୍ୟସ୍ତ ହେବ। ଏବଂ ଏଥରର ମହୋତ୍ସବଟି ସାଧାରଣ ଲୋକ ଏଥିରେ ନିଜକୁ ସାମିଲ କରିପାରିଛନ୍ତି ଏବଂ ନିଜେ ଆୟୋଜନ କରିବାର ଅନୁଭବ ବି କରିପାରୁଛନ୍ତି, ଯାହାକି ଅନ୍ୟ ଦିନମାନଙ୍କ ଠାରୁ ଏହାର ସ୍ୱତନ୍ତ୍ରତା କରୁଛି। ଏବଂ ରାଜ୍ୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଇଏ ମହୋତ୍ସବ ପାଇଁ ମଧ୍ୟ ଆର୍ଥିକ ସହାୟତା କରିଛି। ଧନ୍ୟବାଦ।
ଏଇ ଆମର ଯେଉଁ ଉପଖଣ୍ଡ ସ୍ତରୀୟ କପ୍ତିପଦା ଉପଖଣ୍ଡ ସ୍ତରୀୟ ମହୋତ୍ସବ, ଉଦଳା ମହୋତ୍ସବ, ତାକୁ ଧୁମସା 2024 ଭାବରେ ଆମେ କହୁଛୁ। ଏଇଟା ଗୋଟେ ବହୁତ ବଢ଼ିଆ ମହୋତ୍ସବ, ଲୋକପର୍ବ। ଏଠିକାର ଆମର ଆଦିବାସୀ ସଂସ୍କୃତିକୁ ବଜାୟ ରଖିବା ପାଇଁ, ତାକୁ ଆଗକୁ ବଢ଼ାଇବା ପାଇଁ, ଲୋକମାନଙ୍କ ପାଖରେ ପୁରପଲ୍ଲୀରେ ଏଇ କଳା ଓ ସଂସ୍କୃତିକୁ ବଢ଼ାବା ଦେବା ପାଇଁ ଆମେ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ରାଶି ବର୍ଷକୁ ପାଉଛୁ। ଆମର ରାଜ୍ୟସ୍ତରୀୟ culture department, district level culture department ଆଉ ଅର୍ମେସ୍ ଡିପାର୍ଟମେଣ୍ଟରୁ ସରକାରୀ ଅନୁଦାନ ବି ପାଉଛୁ। ଆଉ ତତ୍ସହିତ ଏଇ ଓଦଳାବାସୀ ଜନସାଧାରଣମାନେ ଖୋଲା ହୃଦୟରେ ଆସି କିଛି କଣ୍ଟ୍ରିବ୍ୟୁସନ୍ ବି ଦେଉଛନ୍ତି। ତେଣୁ ମିଳିତ କଣ୍ଟ୍ରିବ୍ୟୁସନ୍ ଅନୁଦାନରେ ଆମେ ଯେଉଁ ଏଇ ଲୋକପର୍ବ ଧୁମସା 2024 ବା ଉପଖଣ୍ଡ ସ୍ତରୀୟ ଉଦଳା ମହୋତ୍ସବ କହୁଛୁ, ଏଟାକୁ ଆମେ ପାରମ୍ପରିକ ଢଙ୍ଗରେ ଏ ବର୍ଷ ମଧ୍ୟ ଆଜି 26 ତାରିଖରୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ପାଳନ କରିବୁ। ଏଥର ଆମର ସବୁ ବ୍ଲକର ଜନସାଧାରଣଙ୍କୁ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଡ଼ି ରଖିବା ପାଇଁ ଆମେ ପ୍ରଥମ ଥର ପାଇଁ ବ୍ଲକ ସ୍ତରରେ ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ବ୍ଲକକୁ ଆମେ ବାଣ୍ଟି ଦେଇଛୁ। ଆଜି ଉଦଳା ବ୍ଲକ ଏବଂ ଏନ୍ଏସି ତରଫରୁ ମିଳିତ ସହଯୋଗରେ ସେମାନେ ସାଂସ୍କୃତିକ ସନ୍ଧ୍ୟାଟିକୁ ପରିଚାଳନା କରୁଛନ୍ତି। ଆସନ୍ତାକାଲି ସେଇଭଳି ଜିବିନଗର ଏବଂ ଖୁଣ୍ଟା ବ୍ଲକର ପାଳି ଅଛି, ଆଉ ତା ପରଦିନ କପ୍ତିପଦା ବ୍ଲକ କରିବ। ଶେଷରେ ଉଦଯାପନୀ ଉତ୍ସବରେ ଆମେ ସବ୍ ଡିଭିଜନାଲ ଲେଭେଲ ଯେଉଁ ଆମର ମହୋତ୍ସବ କମିଟି ମେମ୍ବରମାନେ ଅଛନ୍ତି, ଆମେ ଉଦଯାପନଟିକୁ ଠିକ୍ ଭାବରେ ପାଳନ କରିବୁ।
Bureau report, Spotlight India.